ଜଟଣୀ ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। ଦୁଇ ବସ୍ତା ଗଞ୍ଜେଇ ଜବତ କରିବା ସହ ଛଅ ଜଣଙ୍କୁ କଲା ଗିରଫ। ଏକ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ପୋଲିସର ଏକ ସ୍ପେଶାଲ ଟିମ୍ ଜଟଣୀ ଥାନା ଅଧୀନ ଖୁଦୁପୁର ଛକ ନିକଟ ମଙ୍ଗଳା ମନ୍ଦିର ପାଖରେ ଚଢ଼ଉ କରିଥିଲା ଓ କାର୍ ଭିତରୁ 32 କେଜି 600 ଗ୍ରାମର ଗଞ୍ଜେଇ, ନଗଦ 84200 ଟଙ୍କା, ସାତଟି ମୋବାଇଲ ଫୋନ୍, ଗୋଟେ କାରକୁ ଜବତ କରିଛି ଓ ଛଅ ଜଣଙ୍କୁ ଗିରଫ କରିଛି।